ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଭାବୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଠିକ୍ଠାକ୍ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଠିକ୍ଠାକ୍ ଅଛୁ। ଆଉ ଗାଁରେ ବହୁତ ଦିନ ହେଇଗଲାଣି, ମାନେ 2 ମାସ ପାଖାପାଖି ହେଇଗଲାଣି। ଆଉ ଧୁମ୍ ଏନ୍ଜୟ କରୁଛୁ, ବହୁତ ସାରା ଏଣ୍ଟରଟେନମେଣ୍ଟ ହେଉଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ପଛ ପାଖରେ ଡାଡ଼ିଙ୍କର ଆଉ ମୋ ପିଉସୀ ନାନୀଙ୍କ ହଜବେଣ୍ଡ ଆଉ ତାଙ୍କ ଦିଅର ସମସ୍ତଙ୍କର ଫଟୋ ଅଛି, ଦେଖିପାରୁଥିବେ। ତ କେବେ ଗୋଟେ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି ସେଇ ଫଟୋ ଗୁଡ଼ାକ। ଆଉ ଆଜିର ଭିଡ଼ିଓଟା ଭାବୁଛି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ମୁଁ ଆପଣମାନଙ୍କ ସହିତ ପୋଖରୀର କିଛି ଦୃଶ୍ୟ ସେୟାର କରିବି। ପୋଖରୀକୁ ଏବେ ଯାଇନି, ଉପରବେଳା ଯିବାର ପ୍ଲାନ୍ ରଖିଛି। ତ ପୋଖରୀରେ ଲୋକମାନେ କେମିତି ଗାଧଉଛନ୍ତି, ବାସନ କୁସନ ଧୋଉଛନ୍ତି, ତାପରେ ସବୁ କିଛି ସେୟାର କରିବି। ଆଉ ଆଜି ବର୍ତ୍ତମାନ କ'ଣ ସେୟାର କରିବି? ବର୍ତ୍ତମାନ ମୁଁ ବାରିଆଡ଼େ ଯିବି ଆଉ ସବୁଠାରୁ ଦୁଃଖଦାୟକ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ତେବେ ଡେରି କରିବାନି, ଚାଲନ୍ତୁ ମୁଁ କ୍ୟାମେରାକୁ ବ୍ୟାକ୍ କରୁଛି ଆଉ ବାରିଆଡ଼େ ଯାଉଛି। ବାରିଆଡ଼େ କ'ଣ ସବୁ ଘଟୁଛି ଦେଖିନେବା।
ତ ଏବେ ଏଇଠି ଦେଖନ୍ତୁ, ବାରିଆଡ଼େ ଯାଉଛି, ପାଣି ପାଇପ୍ ପଡ଼ିଛି, ମାନେ ଲୋକମାନଙ୍କୁ ପାଣି ଦିଆଯାଉଛି। ଗୋଟେ 4-5 ଦିନ ପରେ ଆସିଛି। ଏଠି କୁଣ୍ଡରେ ଆମର ଯିଏ ବି ଆସନ୍ତି, ଏଠି ଗୋଡ଼ ଧୋଇକି ଆସନ୍ତି ବାରିଆଡ଼େ, କାହିଁକିନା ବାରିଆଡ଼େ ମାଟି ଅଛି ତ ଗୋଡ଼ ଫୋଡ଼ ଅସନା ହେଇଯାଏ। ଆଉ ପାଇପ୍ ପଡ଼ି ପଡ଼ି ଯାଇଛି, ଲୋକମାନଙ୍କୁ ଦିଆଯାଉଛି ପାଣି। ମାନେ ଲୋକମାନେ ଗାଁ ଗହଳି, ତାପରେ ଖରା ଦିନ ହେଲାଣି, ପାଣି ପାଇଁ ପୁରା ହାହାକାର ପଡ଼ିଗଲାଣି। ଗୋଟେ 3-4 ଦିନ ପରେ ଆଜି ପାଣି ଆସିଛି। ଲୋକମାନେ କେତେ ଖୁସିରେ ଆଗ୍ରହର ସହିତ ପାଣି ସବୁ ଷ୍ଟକ୍ କରିକି ରଖୁଛନ୍ତି। ତ ଏଇଟା କେବଳ ରୋଷେଇ କରିବା ପାଇଁ ହିଁ ରଖୁଛନ୍ତି। ଆଉ ପୋଖରୀରେ ଗାଧଉଛନ୍ତି, ତାପରେ ଯେଉଁ ଟଏଲେଟ୍ ପାଇଁ ବାହାରକୁ ଯାଉଛନ୍ତି, ସବୁକିଛି ବାହାରେ। କେବଳ ରୋଷେଇ ପାଇଁ ଲୋକମାନେ ପାଣି ସଞ୍ଚୟ କରୁଛନ୍ତି, କାହିଁକିନା ଆମର ଏଠି ପାଣି ଗୋଟେ 5-6 ଦିନରେ ଆସେ। ଆଉ ଏଇଠି ଦେଖନ୍ତୁ, ଯମୁନାର ରୋଷେଇ ଚାଲିଛି।
ଆଜି କ'ଣ ରୋଷେଇ କରୁଛୁ? କ'ଣ କରୁଛୁ ରାଇ?
ତ ତାର ଚାଲିଛି ଆଳୁ ବାଇଗଣ ବଡ଼ି ବେସର। ଆଉ ସେ କହିଲା ତାର ଚୁଲିରେ ଦେଖନ୍ତୁ, ବିଲକୁଲ ଗାଁରେ ଚୁଲିରେ ରୋଷେଇ କରୁଛି। ସବୁ ଡବା ଡୁବିରେ ରଖିଛି, ହଳଦୀ ପାଉଡ଼ର, ଲୁଣ, ହର୍ଲିକ୍ସ ଡବାରେ ଲୁଣ ରଖିଛି, ହଳଦୀ ପାଉଡ଼ର ଗୋଟେ କି ଡବାରେ ରଖିଛି, ଆଉ ଡିକ୍ଚି ହାଣ୍ଡି କଡ଼େଇ ଧରିକି ବସି ପଡ଼ିଛି। ତ ଗାଁରେ ସବୁ ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ ଆଉ ବହୁତ ଏଣ୍ଟରଟେନ୍ ହୁଏ। ଏଇସବୁ ଜିନିଷରେ ବହୁତ ମଜା ଲାଗେ, ଆଉ ଯେଉଁଟାକି ଆମ ସହରରେ ନାହିଁ। ଆମେ ଗ୍ୟାସ୍ ବଗେରା ୟୁଜ୍ କରେ, କିନ୍ତୁ ଚୁଲି ରୋଷେଇଟା ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ଟେଷ୍ଟ ତାର ଅଲଗା। ତ ସବୁବେଳେ ଯମୁନା ଡାକୁଛି ମୁଁ ତାକୁ, କାହିଁକିନା ମୋର ସେ ଆଈ ହେବ। ତ ଛୋଟବେଳୁ ମୁଁ ତାକୁ ନାଁ ଧରିକି ଡାକି ଆସିଛି। ତ ବଡ଼ ହେଇଗଲାଣି, ତଥାପି ବି ସେଇ ଅଭ୍ୟାସ ରହିଯାଇଛି। ମାନେ ବହୁତ ଛୋଟ ଥିଲି, ସେ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଲା, ମୋତେ ଗୋଟେ 3-4 ବର୍ଷ ହେଇଥିଲା, ତ ମୁଁ ତାକୁ ନାଁ ଧରିକି ଡାକେ ଆଉ ସେ ମୋତେ ବହୁତ ଗେହ୍ଲା କରେ, ସେଇଥିପାଇଁ। ଆଉ ଇଏ ହେଉଛନ୍ତି ତାର ଶାଶୁ, ପାଣି ଧରିକି ଯାଉଛନ୍ତି ଘରକୁ। ସିଏ ମଧ୍ୟ ମୋର ଆଈ ହେବ, ମାନେ ମମିଙ୍କର ଆଈ ହେବେ ସିଏ। ଆଉ ଇଏ ହେଉଛନ୍ତି ଆଉ ଜଣେ ଶାଶୁ, ପାଣି ବୁହା ଚାଲିଛି ତାଙ୍କର ଘରକୁ। ମାନେ ଯେତେବେଳେ ବି ପାଣି ଆସେ, ଲୋକମାନେ ପୁରା ଚାତକ ଭଳି ଚାହିଁକି ରହିଥାନ୍ତି, କେତେବେଳେ ପାଣି ଆସିବ ଆମେ ରଖିବୁ। ମାନେ ଆମ ଗାଁରେ ନା ପାଣି ପ୍ରୋବ୍ଲେମ୍ ଏତେ, ଆଜିକା ଡେଟ୍ରେ କେତେ କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି ପାଣି ପାଇଁ, ଫିର୍ ବି ଆମ ଗାଁରେ ପାଣି ପ୍ରୋବ୍ଲେମ୍ ସବୁବେଳେ ଲାଗିକି ରହିଛି। ଆଉ ମୁଁ ସବୁବେଳେ ଯେତେବେଳେ ପାଣି ଆସୁନି, ଆଉ ସେଇଠି ଯମୁନାର ପୁଅ ଜଗୁଲି, ସେ ଶୁଖାଉଛି ଲୁଗାପଟା ସବୁ ସଫା କରିକି। ପାଣି ଯେତେବେଳେ ଆସେ, ଲୋକମାନେ ନିହାତି ପାଣି ରଖିଦିଅନ୍ତି ରୋଷେଇ ପାଇଁ, ବହୁତ କିଛି କରନ୍ତି। ଆଉ ସିଆଡ଼େ ସବୁ କ୍ଷେତ ବାଡ଼ି ବଗିଚା ଜହ୍ନି ସବୁ ଲାଗିଛି, ସିଆଡ଼େ ଦେଖାଯାଉଛି। ଲୋକମାନେ କେତେ ବିକଳରେ ପାଣି ରଖୁଛନ୍ତି ଦେଖିକି ଆପଣମାନେ ତ ଜାଣିପାରୁଥିବେ। ଆଉ ସବୁଠାରୁ ବେଶୀ ଦୁଃଖଦାୟକ ଘଟଣା ଏଇଟା ଆମ ଗାଁରେ, ମାନେ 3-4 ଦିନ 5 ଦିନରେ ଗୋଟେ ଥର ପାଣି ଆସେ। ତ ସେଇଟା ପୁଣି ଗାଁରେ ମାତ୍ର 25% ଲୋକଙ୍କର ମୋଟର ସିଷ୍ଟମ୍ ଅଛି, ଯେଉଁ ସପ୍ଲାଏ ପାଣି ଆସେ ତ ମୋଟରରେ ସେମାନେ ରଖନ୍ତି, ବାକି ଲୋକଙ୍କୁ ଦିଅନ୍ତି। ପୁଣି କେହି କେହି ଲୋକ ପାଣି ପାଆନ୍ତି, କେହି କେହି ପାଆନ୍ତିନି। ଏମିତି ଗାଁରୁ ଅଧା ଲୋକ ପାଣି ପାଆନ୍ତି, ଅଧା ଲୋକ ପାଆନ୍ତି ନାହିଁ। ଏମିତି ବହୁତ କଷ୍ଟରେ ଆମ ଗାଁରେ ଲୋକମାନେ ଚଳୁଛନ୍ତି। କେବଳ ପାଣି ପ୍ରୋବ୍ଲେମ୍, ଆଉ କିଛି ନାହିଁ ଆମ ଗାଁରେ ପ୍ରୋବ୍ଲେମ୍। ତ ଏମିତି କଥା। ତ ଏଇଟା ଗୋଟେ ଦୁଃଖଦାୟକ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋ ପାଇଁ ସବୁଠାରୁ ଦୁଃଖର ବିଷୟ ହେଉଛି, ମୁଁ ଆଜି ପାଣି ଆସିଥିବ, ପୁଣି 3-4 ଦିନ ପର୍ଯ୍ୟନ୍ତ ଆସିବନି। ଟ୍ୟୁବୱେଲ୍ରୁ ପାଣି ବୋହିବାକୁ ପଡ଼େ। ମମି, ଯେହେତୁ ମୁଁ ବହୁତ ବର୍ଷ ହେଲାଣି ବାହାରେ ରହିଗଲାଣି, ମୋର ଆଉ ଗରା ବାଲ୍ଟିରେ ପାଣି ଆଣିବା ଅଭ୍ୟାସ ନାହିଁ। ମମି ଆଣିକି ଦିଅନ୍ତି, ମୋତେ ବହୁତ କଷ୍ଟ ଲାଗେ। ମୁଁ ଭାବେ ନାଇଁ ପଳେଇବି ପଳେଇବି, ପୁଣି ଯେଉଁଦିନ ଯିବା ପାଇଁ ବାହାରିଥିବି ସେଇଦିନ ହିଁ ପାଣି ଆସିବ। ଗୋଟେ 4-5 ଦିନ ପରେ ଆଜି ପାଣି ଆସିଛି, ବହୁତ ଖୁସି ଲାଗୁଛି।
କେତେବେଳେ ଦେଲାଣି?
ଆଉ ଆମର ପାଣି ଟାଙ୍କିରେ ଗୋଟେ ଟାଙ୍କି ଶୁଖିଲା ପରେ ଯାଇକିନା ଆମେ ଲୋକମାନଙ୍କୁ ଦେଉ, କାହିଁକିନା 2-3 ଘଣ୍ଟା ପାଣି ସକାଳେ କଣ୍ଟିନ୍ୟୁଅସଲି ଦିଏ ଆଉ ବେଳେବେଳେ ସନ୍ଧ୍ୟାବେଳେ ମଧ୍ୟ ଦେଇଥାଏ।
ସକାଳୁ ସାଢ଼େ 8:30, 9ଟା ବେଳୁ।
ଏମିତି କଥା। ଦେଖନ୍ତୁ, ଏଇଠି ସବୁ ଲୋକମାନେ ପାଣି ବୋହୁଛନ୍ତି ଆଉ ଯମୁନାର ସେପଟେ ରୋଷେଇ ଚାଲିଛି। ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଆମର ବାରି ପଟଟା। ତ ମୁଁ ଆପଣମାନଙ୍କ ସହିତ ସକାଳୁ ସକାଳୁ ଏଇ ଜିନିଷଟା ସେୟାର କଲି। କାହାକୁ ଖରାପ ଲାଗୁଥିବ, କାହାକୁ ଦୁଃଖ ଲାଗୁଥିବ, ସେଇଟା ତ ଜାଣିନି, କିନ୍ତୁ ମୋତେ ବହୁତ କଷ୍ଟ ଲାଗୁଛି ଆଉ ନିଜର ଦୁଃଖଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଲାଡେନ କଣ କହୁଛି ମୋ ପୁଅକୁ?
ମୋର ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ପରିବାର ସବୁ କିଛି ଭାବି ଦେଇଛି, ତ ସେଥିପାଇଁ ଏଇ କଥାଟା ମୁଁ କାହାକୁ ବି କହିପାରିବିନି, ବଟ୍ ସେୟାର କରିନେଉଛି। ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ ଆ ଉପରେ ଆପଣମାନଙ୍କର ମନ୍ତବ୍ୟ କ'ଣ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।
ଯମୁନା
ଏତିକି କଥା। ତେବେ ଚାଲନ୍ତୁ, ଏଇଠୁ ଆମେ ଯିବା ଘରକୁ, ଘରେ କ'ଣ ଚାଲିଛି ଦେଖିନେବା।
ବଢ଼ିଆ ନା।
ତେବେ ସେପଟେ ଚାଲିଛି ଆମର ନଟିଆ କମେଡ଼ି। ଆପଣମାନେ ତ ଜାଣିଥିବେ ନଟିଆ କାର୍ଟୁନ୍ ୱାର୍ଲଡ। ତ ଦେଖିପାରୁଥିବେ, ଏଇଠି ମାମୁଁ, ଭଣଜା, ଭାଣିଜୀ ନଟିଆ କମେଡ଼ି ଦେଖିବାରେ ବ୍ୟସ୍ତ ରହିଯାଇଛନ୍ତି। ମୋବାଇଲରେ ତାଙ୍କର ସେ ଦେଖୁଛନ୍ତି ନଟିଆ କମେଡ଼ି। ତ ଆପଣମାନେ କିଏ ଦେଖୁଛନ୍ତି ନଟିଆ କମେଡ଼ି, ନିହାତି ମୋତେ କମେଣ୍ଟ ସେକ୍ସନରେ କହିବେ। ଏବେ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ଆଉ ମୋ ଝିଅ ବି ଆପଣଙ୍କୁ ଫୋନ୍ ଦେଖାଇ ଦେଉଛି। ଆଉ କାହାକୁ କାହାକୁ ନଟିଆ କମେଡ଼ି ପସନ୍ଦ ଆଉ କାହାର କାହାର ନଟିଆ କମେଡ଼ି ପ୍ରିୟ, ସେଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କହିବେ। ଯେହେତୁ ଆମେ ଓଡ଼ିଆ, ତ ଆପଣମାନେ କିଏ କିଏ ଓଡ଼ିଆରେ ନଟିଆ କମେଡ଼ି ଦେଖୁଛନ୍ତି, ମୋତେ ନିହାତି କହିବେ।
ଭଣଜା ଭାଣେଜୀ ନଟିଆ କମେଡି ଦେଖା ଚାଲିଛି।
ଦେଖି ଦେଖି ଦେଖ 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 ଦେଖ।
ଆଉ ନଟିଆ କମେଡି ଦେଖିକିରି ସେମାନେ ଏନ୍ଜୟ କରୁଛନ୍ତି ଆଉ ମୁଁ ସକାଳୁ ଆସିକି ୟାଙ୍କର
ଦେଖ।
ତ ଏବେ ଏପଟେ ଦେଖନ୍ତୁ, ମମି ଡାଡ଼ିଙ୍କର ୱାସିଂ ମେସିନ୍ରେ ସଫେଇ ଚାଲିଛି, ମାନେ ସଫେଇ ଅଭିଯାନ। ଆଉ ପାଣି ଆମର ଯିବା ପାଇଁ ତ ବାଟ ନାହିଁ, ଅଗଣାରେ ଏମିତି ଛାଡ଼ି ଦିଅନ୍ତି। ଆଉ ମୁଁ ଏଇଠି ବସି ପଡ଼ିଲି ଡାଲମା ପାଇଁ, କାହିଁକିନା ଆଜି ସୋମବାର, ତ ସବୁବେଳେ ବାର କହିବାକୁ ଭୁଲିଯାଏ। ତ ଡାଲମା ବାହାନାରେ ଆଜି ବାରଟା ମନେ ରହିଯାଇଛି। ଆଜି ହେଉଛି ସୋମବାର, ତ ଆମର ସୋମବାର ଘରେ ମମି ଅରୁଆ ଖାଆନ୍ତି, ତ ଅରୁଆ ଡାଲମା ହେବ। ତ ସେଇଥିପାଇଁ ଅରୁଆ ଡାଲମା ପାଇଁ ଦେଖିପାରୁଥିବେ ପରିବା କାଟୁଛି ପଲିଙ୍କିରେ। ଆଉ କାଟିବା ଟିକେ ପସିବୁଲ୍ ହେଉନି, ଯେହେତୁ ବହୁ ବର୍ଷ ହେଲା ଛାଡ଼ି ଯାଇଥିଲା ଅଭ୍ୟାସ। ଧୀରେ ଧୀରେ ଅଭ୍ୟାସ ତାର ହେଇଗଲାଣି। ମୁଁ ଯେହେତୁ ମାସେ ପରେ ରହିଲାଣି। ଏଠି ଆଳୁ ଆଉ ଗାଜରକୁ ପାଣିରେ ଭିଜେଇକି ରଖିନେଇଛି ଆଉ ସାରୁ ମଧ୍ୟ କାଟିଦେଲି। ଅମୃତଭଣ୍ଡା ତ ଗଛ ଆପଣଙ୍କୁ ଦେଖେଇ ସାରିଛି ଆଗରୁ। ଆମର ଅଗଣାରେ, ବାଡ଼ିରେ ସବୁଆଡ଼େ ଅମୃତଭଣ୍ଡା ଗଛ ଅଛି। ଅମୃତଭଣ୍ଡା ଗୋଟେ କାଟିକି ପକାଇ ଦେଉଛି ଛୋଟଟା। ତ ଆଳୁ, ଅମୃତଭଣ୍ଡା, ସାରୁ, ଗାଜର, ବାଇଗଣ ଏତିକିରେ ଆମର ଆଜି ଡାଲମା ହେବ। ଆଉ ଯଦି କଖାରୁ ବଗେରା ଥିଲେ ଆଡ଼୍ କରିଥାନ୍ତି, ବଟ୍ ଯେତିକି ପରିବା ଗାଁରେ ଥାଏ, ଘର ଲୋକମାନେ ଅଧିକ କିଛି କିଣିବାକୁ ବି ପସନ୍ଦ କରନ୍ତିନି। ଘରେ ଯେତିକି ଯାହା ଆଭେଲେବୁଲ୍ ଥାଏ, ସେଇଥିରେ ହିଁ ରୋଷେଇ କରିଥାନ୍ତି। ଯେମିତି ଆମେ ବାହାରେ ଯେଉଁମାନେ ରହୁଛେ, ଏଇଟା ନହେଲେ ହେବନି, ସେମିତି କିଛି ନଥାଏ। ଆଉ ଗାଁରେ ନା ଯାହା ବି ରୋଷେଇ କରିଥାନ୍ତି, ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ, କାହିଁକିନା ମନ ଧ୍ୟାନ ଦେଇକି ଆମ ଗୃହିଣୀମାନେ ଭଲ ରୋଷେଇ କରିଥାନ୍ତେ। ତ ଆଜି ହେଉଛି ମମି ଏଠି ରୋଷେଇ କରିବା ପରିବର୍ତ୍ତେ ମୁଁ ରୋଷେଇ କରୁଛି, କାହିଁକିନା ପାଣି ଆସିଛି 4-5 ଦିନ ପରେ। ଛୁଆମାନଙ୍କର କପଡ଼ା, ମୋର କପଡ଼ା, ଡାଡ଼ିଙ୍କର, ଭାଇର ସମସ୍ତଙ୍କର କପଡ଼ା ପଡ଼ିଥିଲା, ତ ସିଏ ୱାସିଂ ମେସିନ୍ରେ ପକାଉଛନ୍ତି। ଆଉ ପାଣି ଛାଡ଼ିବା ପାଇଁ ଆମର ବାଟ କେଉଁଠି ବି ନଥିଲା, ତ ସେମିତି ଯେତେବେଳେ ବି ୱାସିଂ ମେସିନ୍ ଚାଲେ, ଏମିତି ଅଗଣାରେ ପାଣି ଛାଡ଼ି ଦିଅନ୍ତି। ଏମିତିରେ ଏବେ ଖରା ଦିନ ହେଲାଣି, ତ ସକାଳୁ ସକାଳୁ ପାଣି ଛାଡ଼ିଲା ପରେ ସେଇଟା ଶୁଖିଯାଏ। ତ ଏବେ ଏଇଠି ଅଦା ଆଉ କଞ୍ଚା ଲଙ୍କା ଛେଚିବି, ଯେହେତୁ ପିଓର ଭେଜ୍ ହେବ। ତ କଞ୍ଚା ଲଙ୍କା ଆମର ବାଡ଼ିରେ ଗଛ ଅଛି, ଆଗରୁ ଦେଖେଇ ସାରିଛି। ତ ଏଇଠୁ କିଛି କଞ୍ଚା ଲଙ୍କା ନେଇ ନେଉଛି। ବହୁତ ବଢ଼ିଆ ବାସ୍ନା ଏଇ ଲଙ୍କାର, ଆଉ ରାଗ ଏତେ ନାହିଁ, ବଟ୍ ବହୁତ ବଢ଼ିଆ ବାସ୍ନା। ଅଦା କଞ୍ଚା ଲଙ୍କା ଛେଚିବି ଆଉ ୟାକୁ ଛେଚିକି ପକେଇବି, ମାନେ ଡାଲମା ବଘାରିବି। ତ ଏବେ ଏଇଠି ୟାକୁ ଛେଚି ନେଉଛି। ଆଉ ପିଓର ଭେଜ୍ ଡାଲମାରେ ତ ଆପଣମାନେ ଜାଣିଥିବେ ଆମର ଗାଁରେ କେମିତି ପିଓର ଭେଜ୍ ଡାଲମା ହୁଏ। ମୁଁ ଆଜି ଆପଣମାନଙ୍କୁ କହିବି, ମମି ମୋତେ କହୁଛନ୍ତି ଆଉ ମୁଁ ଏଇଠି ବନଉଛି ମମିକୁ ପଚାରି ପଚାରି। ସେଥିପାଇଁ ଅଡ଼ିଓଟା ମ୍ୟୁଟ୍ କରି ନେଇଛି, କାହିଁକିନା ମମି ୱାସିଂ ମେସିନ୍ ପାଖରେ ଆଉ ମୁଁ ଏଇଠି ବହୁତ ଡିଷ୍ଟାନ୍ସରେ ଅଛୁ। ସେତି ବଡ଼ ଜୋରରେ କଥା ହେଉଛୁ ପାଟିରେ ପାଟିରେ। ମମି କହୁଛନ୍ତି ଏମିତି କରିବୁ, ସେମିତି କରିବୁ, ଏଇଟା ପକେଇବୁ ପ୍ରଥମେ। ତ ସେମିତି ଏବେ ଏଇଠି ଦେଖନ୍ତୁ, ପରିବା କଟା ସରିଲା ପରେ ପଳେଇ ଆସିଲି। ଗ୍ୟାସ୍ ଅନ୍ କରିକି ପ୍ରେସର୍ ବସେଇ ନେଇଛି, ପ୍ରେସରରେ ଡାଲମା ବନେଇବି। ତ ଏବେ ଏଇଠି ମୁଁ କ'ଣ କରିବି ନା ପ୍ରେସରରେ କିଛି ଡାଲଡା ଦେଇସାରିଛି। ଡାଲଡାଟା ଗରମ ହେଇଗଲା ପରେ ଏଇଠି ଗୋଟେ ଶୁଖିଲା ଲଙ୍କା ଦେଲି। ଶୁଖିଲା ଲଙ୍କା ଫୁଟେଇବାକୁ ବିଲକୁଲ ମମି ମନା କରିଥିଲେ, ବଟ୍ ମୁଁ ଗୋଟେ ପକେଇ ଦେଉଛି। ଏବେ ଏଇଠି କିଛି ଜିରା ଦେବି, ଗୋଟେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ତାପରେ ୟା ଦେହରେ ମୁଁ ଅଦା ଯାକ ଦେଇଦେବି। ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଛି, ଗୋଟେ 2-3 ଇଞ୍ଚର ଅଦା ରଖିଛି ଛେଚିକି, ଆଉ କଞ୍ଚା ଲଙ୍କା ଦେଇଦେବି। ଅଦା କଞ୍ଚା ଲଙ୍କା ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଇଠି ମୁଁ ଡାଲମାରେ ଟମାଟୋ ଆଡ଼୍ କରୁନି, କାହିଁକିନା ଏବେ ବହୁତ ଜୋରରେ ଖରା ହେଉଛି, ତ ଯାହା ବି ବନେଇଲେ ସବୁ ଖଟା ଖଟା ଟାଇପ୍ର ହେଇଯାଉଛି 3ଟା 2ଟା 3ଟା ବେଳକୁ। ତ ଏଇଠି ମୁଁ ଦେଇଦେଲି ଅଦା ଆଉ କଞ୍ଚା ଲଙ୍କା ଛେଚା, ଆଉ ୟାକୁ ଟିକେ ଜଷ୍ଟ କଷେଇ ନେଉଛି। ୟା ପରେ କ'ଣ କରିବି ନା ଏଥିରେ ସାରୁଟାକୁ ପକାଇଦେବି। ସାରୁ ପକାଇକି ୟାକୁ ଆଉ କିଛି ସମୟ କଷେଇ ନେବି, ଯେମିତିକି ସାରୁଟାକୁ ଭାଜି ହେଇଯିବ। ଯେହେତୁ ସାରୁରେ ବେଳେବେଳେ ଆମର ପାଟି କୁଣ୍ଡେଇ ହେଇଥାଏ ଆଉ ଲାଳ ଅଂଶଟା ଥାଏ, ତ ସେଟାକୁ ସାରୁଟାକୁ ପ୍ରଥମେ ଭାଜି ନେବି, ତାପରେ ବାକି ଯାକ ପରିବା ଦେବି, ତାପରେ ଡାଲି ଦେବି। ସବୁକିଛି ଦେଇସାରିଲା ପରେ ୟା ଦେହରେ ପାଣି ଯୋଗାଡ଼ିକି ୟାକୁ ପ୍ରେସର କଭର୍ ଢାଙ୍କୁଣୀ କରିଦେବି, ଢାଙ୍କୁଣୀଟାକୁ କଭର୍ କରିଦେବି। ଏବେ ଏଠି ସାରୁ ଦେଇଦେଲି, ଦେଖିପାରୁଥିବେ। ତ ଏବେ ଏଠି ସାରୁଟାକୁ ଭାଜି ଦେଲା ପରେ ମୁଁ ୟା ଦେହରେ ସବୁଗୁଡ଼ାକ ପରିବା ଆଡ଼୍ କରିଦେଉଛି, ଯାହା ଯାହା ରଖିଥିଲି ପରିବା ଆଡ଼୍ କରିକି ଟିକେ ଜଷ୍ଟ ଫ୍ରାଏ କରିନେଲି। ତାପରେ ଏବେ ମୁଁ ୟା ଦେହରେ ପାଣି ଡାଲିଟା ପକାଇ ଦେଉଛି। ଡାଲି ଧୋଇକି ରଖିଥିଲି ଗୋଟେ 150 ଗ୍ରାମରୁ 200 ଗ୍ରାମ ଡାଲି। ଏବେ ଏଇଠି ଆବଶ୍ୟକ ମୁତାବକ ପାଣି ଦେଇଦେଲି। ଏବେ ଏଠି ଲୁଣ, ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ଚିନି ଆଡ଼୍ କରିଦେବି, ଯେହେତୁ ଆମର ଅମୃତଭଣ୍ଡା ୟା ଦେହରେ ପଡ଼ିଛି ଆଉ ସାରୁ ପଡ଼ିଛି, ତା'ର ଟେଷ୍ଟ ଟିକେ ବଢ଼ାଇବା ପାଇଁ। ତ ଏବେ ଟିକେ ଜଷ୍ଟ ଏହାକୁ ଘୋଡ଼େଇକି ରଖିଥିଲି। ଆଉ ବାଇଗଣ କିଛି କାଟିକି ପକାଇବି, ତ ବାଇଗଣଟା ସାଙ୍ଗେ ସାଙ୍ଗେ କାଟିକି ପକାଉଛି, ଯେହେତୁ ବାଇଗଣଟା କଳା ପଡ଼ିଯାଏ କାଟିକି ରଖିଲେ। ତ ସେଇଥିପାଇଁ ପାଣି ଟିକେ ଗରମ ହେଲା ପରେ ଆମେ ବାଇଗଣ ଯଦି ପକାଇବା, ତା'ର କଲର୍ ଜମାରୁ ଫେଡ଼େଡ଼ ହେବନି, ଠିକ୍ ଠାକ୍ ରହିବ। ତ ଏବେ ଏଇଠି ଡାଲି ଯେଉଁ ଡାଲମାଟା ବସେଇଥିଲି, ତା'ର ପାଣି ଟିକେ ଜଷ୍ଟ ଉଷୁମ ହେଲା ପରେ ମୁଁ ୟା ଦେହରେ ବାଇଗଣଟାକୁ ପକାଇଦେଲି ଆଉ ପ୍ରେସରର ଢାଙ୍କୁଣୀ ଦେଇକି କଭର୍ କରିନେଲି। ତାପରେ ଏବେ ଆମେ ଯିବା ଚାଲନ୍ତୁ ଗୋଟେ ଜାଗାକୁ। ସୋ ଫ୍ରେଣ୍ଡସ୍, ଦେଖିକି ତ ଜାଣିପାରୁଥିବେ, ଏବେ ଆମେ ପୋଖରୀ ଆଡ଼େ ପଳେଇ ଆସିଛୁ ଖରାରେ ଖରାରେ, ଆଉ ଗାଁରେ ରହି ରହି ପୁରା କଳା ହେଇଗଲାଣି। ମୁଁ କ'ଣ, ମୋ ଛୁଆମାନେ ବି। ଆଉ ଏଇଠି ଦେଖନ୍ତୁ, ଜଣେ ଆଈ ଏବେ ସେ ଗାଧଉଛନ୍ତି, ଆଉ ଏଇଠି ଜଣେ ବାସନକୁସନ ଭିଜେଇଛନ୍ତି ଆଉ ମାଛ ମଧ୍ୟ ଧୋଉଛନ୍ତି। ଦୁଇ ଜଣ ଯାକ ମୋର ଆଈ ହେବେ, ତ ତାଙ୍କ ସହିତ କିଛି ଗପସପ ଚାଲିଛି। ଆଉ ପୋଖରୀରେ ଆମର ସବୁ ଏମିତି ସକାଳ, ପୁରା ସକାଳ ଟାଇମ୍ରେ ଆସିଲେ ଆପଣମାନଙ୍କୁ କେବେ ବି ଦେଖେଇଦେବି, ବହୁତ ଭିଡ଼ ଥାଏ, ଲୋକ ବହୁତ ଲୋକ ଗାଧଉଥାନ୍ତି ପୋଖରୀରେ, ତ ଭିଡ଼ ଥାଏ। ତ ଏଇଟା ଆଙ୍କର ଧରା ମାଛ ଧୋଉଛନ୍ତି। ଏମିତି ଗାଁ ଗହଳିରେ ସବୁ ମାଛ ଧରିକି ଆଣିଲେ ପଥରରେ ଘଷିକି ତାର କାତି ଛଡ଼ାନ୍ତି। ଆଉ ଏଇଠି ଆଈ କହୁଛନ୍ତି ଖାଲି ସବୁବେଳେ ଫଟୋ ଉଠାଉଥା, ସେ ଜାଣିଛନ୍ତି ମୁଁ ଫଟୋ ଉଠାଏ। ଆଉ ସେଇଠି ହୁଡ଼ାରେ ଯମୁନା ଯାଇଛି ଗାଈ ବାନ୍ଧିବାକୁ। ଦେଖନ୍ତୁ, ଯମୁନା ଗୋଟେ ଗାଈ ରଖିଛି, ତ ଗାଈ ବାନ୍ଧିବାକୁ ଯାଇଛି କିମ୍ବା ତାକୁ ଏମିତି ପାଣି ଦେବାକୁ ଯାଇଛି, କ'ଣ ଗୋଟେ କରିବାକୁ ଯାଇଛି। ଜୁମ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏବେ ଏଇଠି ଦେଖନ୍ତୁ, ସେଇଟା ହେଉଛି ଆମର ଆଉ ଗୋଟେ ବାଡ଼ି। ସେଇ ବାଡ଼ିକି କେତେବେଳେ ଗଲେ ଦେଖେଇବି। ସେଇଠି ସବୁ କ'ଣ ଗଛ ଲାଗିଛି ମୋର ଆଉ ଧ୍ୟାନ ନାହିଁ, କିନ୍ତୁ ମୁଁ ଯେତେବେଳେ ଥିଲି ଗାଁରେ ବହୁତ ସାରା ତାଳ ଗଛ ଥିଲା। ଆଉ ଆମେ ଏଇ ଟାଇମ୍ରେ ହିଁ ଏଇ ଯେଉଁ ଅକ୍ଷୟ ତୃତୀୟା ବେଳକୁ ତାଳ ପାରିକି ଖାଉ। ଲୋକଙ୍କୁ ଡାଡ଼ି କାହାକୁ ସବୁ ଡାକିକି ଆଣନ୍ତି ଯେଉଁ ହରିଜନ ବସ୍ତିରୁ, ତାପରେ ତାଳ ପାରିକି ଖାଉ। ବଟ୍ ଏଇଠି ଆମେ ଏବେ ତାଳ ଗଛ ନାହିଁ, ପୋଖରୀ ଯେଉଁ ଖୋଳା ହେଲା ତ ସବୁ ଗୁଡ଼ାକ ଖୋଳା ହେଇଯାଇଥିଲା। ଆଉ ଏବେ ଦେଖନ୍ତୁ, ଏଇଠି ଆମର ଶାଗ ତୋଳା ଚାଲିଛି। ତ ଇଏ ମଧ୍ୟ ଜଣେ ଆଈ ଏବେ ଶାଗ ତୋଳୁଛନ୍ତି ଆଉ ମୁଁ ତାଙ୍କର ଭିଡ଼ିଓ ବନେଇ ଦେଉଛି। ଆଉ ଏଇଟା ହେଉଛି ନା ପୋଖରୀରୁ ଆସିଲା ପରେ ଘରେ ଝରକାରେ ଭିଡ଼ିଓ ବନାଉଛି। ଯେଉଁ ଛୋଟ ଗୋଟେ ଗଡ଼ିଆଟେ ଥିଲା, ଯେଉଁ ଧାନ ତଳି ରୁଆ ହେଇଥିଲା, ସେଇ ଝରକା। ତ ସେଇଠି ଯମୁନା ବସିଛି ଗଛ ମୂଳେ, ଆଉ ସେ ତା କଥା ହେଇ ଶାଗ ତୋଳା ଚାଲିଛି ତାଙ୍କର। ଆଉ ମୁଁ ତାଙ୍କୁ ନ ଜଣେଇକି ଚୁପକିନା ଗୋଟେ ଫୁଟେଜ୍ ନେଇ ନେଇଛି। ଆଉ ଏସବୁ ଜିନିଷ ନା କେତେ ଆଟ୍ରାକ୍ଟିଭ୍, କେତେ ଏନ୍ଜୟିଙ୍ଗ। ଯେଉଁମାନେ କ୍ୟାମେରାରେ ଦେଖୁଛନ୍ତି ସେଇଟା ଅଲଗା କଥା, ଆମେ ଯେଉଁମାନେ ନ୍ୟାଚୁରାଲି ଦେଖୁଛୁ କେତେ ବଢ଼ିଆ ଲାଗେ। ତ ମୁଁ ପୋଖରୀରୁ ଆସିଲା ପରେ ଖାଇକି ଏବେ ଶୋଇଥିଲି, ଜଷ୍ଟ ଝରକାରେ ନଜର ପଡ଼ିଲା ସିଏ ଶାଗ ତୋଳୁଛନ୍ତି, ତ ତାଙ୍କର ଗୋଟେ ଭିଡ଼ିଓ ବନେଇଲି। ଆଉ ଡାଲମା ରେସିପିଟା ତ ଆପଣଙ୍କୁ ଦେଲି, ମୋ ମମି କେମିତି ଡାଲମା କରନ୍ତି ତ ଆପଣଙ୍କୁ ଆଜିକି କହିଦେଲି। କହିଦେଲି କ'ଣ, ଆପଣମାନଙ୍କୁ ତ ଦେଖେଇ ଦେଇଛି ମମିଙ୍କ ହାତର ଡାଲମାଟା କେମିତି ବନେ। ତ ବହୁତ ଟେଷ୍ଟ ଲାଗେ ମମି ଡାଲମା ବନେଇଲେ, ବଟ୍ ମୁଁ ବନେଇଥିଲି ମଧ୍ୟ ବହୁତ ବଢ଼ିଆ ଥିଲା। ଆଉ ଏମିତି କଥା। ତ ଡାଲମାଟା ବନେଇ ସାରିଲା ପରେ ପ୍ରେସର୍ ଢାଙ୍କୁଣୀ କାଢ଼ିକି ଦେଖେଇ ପାରୁନି, କାହିଁକିନା ଆମେ ଆସିଲା ବେଳକୁ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଥିଲା ଆଉ ଖାଇକି ଶୋଇଯାଇଥିଲୁ। ଏବେ ଜଷ୍ଟ 3ଟା 3:30 ସମଥିଙ୍ଗ ହେବ, ଉଠିକି ଏଇ ଭିଡ଼ିଓଟା ବନଉଛି, ଯେଉଁ ଶାଗ ତୋଳା ଭିଡ଼ିଓଟା। ଆଉ ସେ ଶାଗ ତୋଳୁଛନ୍ତି ଆଉ ମୁଁ ତାଙ୍କର ଗୋଟେ ଛୋଟା ସା କ୍ଲିପ୍ ନେଉଛି। ଏବେ ଶାଗ ବଛା ଦେଖନ୍ତୁ, ଗଛ ମୂଳେ ବସିକି ଶାଗ ମଧ୍ୟ ବାଛୁଛନ୍ତି ଯମୁନା ଆଉ ସେ ଆଈ ଯେଉଁ ହେବେ ସିଏ। ଆଉ ଗାଈ ସବୁ ବାନ୍ଧିଛନ୍ତି, ଗାଈକୁ ଜଗିଛନ୍ତି, ପାଣି ଦେବେ, ବହୁତ କିଛି ଅଛି। ଗାଈ ରଖିଲେ କେତେ ଯତ୍ନ କରିବାକୁ ଆପଣମାନେ ଜାଣିଥିବେ। ଆଉ ତ ସେଇଟା ସବୁ ଜଙ୍ଗଲ, ଜଙ୍ଗଲ ନାହିଁ, ବିଲ ବାଡ଼ି ସବୁ, ପୋଖରୀ ହୁଡ଼ା ଆମର ଦେଖାଯାଉଛି ଏଠିକି, ଏମିତି କଥା। ଆଉ ଏବେ ହେଉଛି 4:30 5ଟାର ଭିଡ଼ିଓ ଏଇଟା। 4:30 5ଟା ବେଳକୁ ଆମର ପାଣି ଆଜି ପୁଣି ଆସିଲା। ସକାଳେ ଆସିଥିଲା ଆଉ ସନ୍ଧ୍ୟାବେଳେ, ସକାଳେ ସବୁ ଲୋକଙ୍କୁ ଦିଆଯାଇଥିଲା, ଆଉ ଯିଏ ନେଇନଥିଲେ ଏବେ ମଧ୍ୟ ନେବେ। ଏବେ ଏଇଠି ଆମେ ଡାଡ଼ି କାନ୍ଥରେ ପାଣି ଦେଉଛନ୍ତି, ସିମେଣ୍ଟ କାନ୍ଥରେ। ଆଉ ସବୁ ଗଛପତ୍ର ମଧ୍ୟ ପାଣି ନ ପାଇକି ବହୁତ କଷ୍ଟରେ ଥାଆନ୍ତି, ତ ଗଛରେ ପାଣି ଦିଆଯାଏ। କରିପତ୍ତା ଗଛ ଗୋଟେ ଥିଲା, ଦେଖନ୍ତୁ ନୂଆ କଅଁଳୁଛି, କେତେ ବଢ଼ିଆ ଫୁଲ ମଧ୍ୟ ଫୁଟିଛି। ଏବେ ଏଠି ଡାଡ଼ି ଗଛରେ ପାଣି ଦେଉଛନ୍ତି ଆଉ ମୁଁ ଛାତ ଉପରେ ବସିଥିଲି, ତ ତାଙ୍କର ଗୋଟେ ଛୋଟା ସା କ୍ଲିପ୍ ନେଇଗଲି। ଆଉ ଯେତେବେଳେ ଯେତେବେଳେ ପାଣି ଆସେ, ଏମିତି ବହୁତ ଲୋକମାନେ ବିକଳରେ ଥାଆନ୍ତି ପାଣିକୁ ଅନେଇକି। ଯେମିତି ମଣିଷ ବିକଳରେ ଥାଆନ୍ତି, ସେମିତି ଗଛଲତା ମଧ୍ୟ ବିକଳରେ ଥାଆନ୍ତି, ଶୁଖି ଯାଇଥିବେ। ଜାଣିଥିବେ, ଆମେ ମଣିଷ ହେଉଛନ୍ତି ଯେମିତି, ଗଛ ହେଉଛି ପାଣି ଦିଆ ଗଛ, ମଣିଷ ମଧ୍ୟ ସେମିତି ପାଣି ଦିଆ ଗଛ। ତ ମଣିଷଠାରୁ ବେଶୀ କଷ୍ଟ ଗଛକୁ ହୁଏ, ଯେଉଁଟାକି ଆମେ ମଣିଷମାନେ ଜାଣିନଥାଏ। ତ ସେଥିପାଇଁ ସକାଳେ ପାଣି ଷ୍ଟୋର୍ କରିକି ରଖାହେଇଯାଇଥିଲା। ଏବେ ଯାହା ଯେମିତି ଗଛକୁ ଦିଆଯିବ, ତାପରେ ଯଦି କିଏ ନେବାର ଥିବ ନେବେ, କାହିଁକିନା ସକାଳେ ସନ୍ଧ୍ୟାବେଳେ ଆଜି ଦୁଇ ଟାଇମ୍ ଆସିଛି। ବହୁତ କମ୍ପ୍ଲେନ୍ ହେଉଛି ଗାଁରେ। କମ୍ପ୍ଲେନ୍ ଗାଁରେ ପ୍ରାୟ କିଏ କରୁଛନ୍ତି ନ କରୁଛନ୍ତି ମୁଁ ଜାଣିନି। ଡାଡ଼ି କିନ୍ତୁ ଆମର 60 ଥର 70 ଥର ଜେଇଙ୍କ ପାଖକୁ ଫୋନ୍ କରୁଛନ୍ତି ଗୋଟେ ଦିନରେ। ତଳେ ଏଇଠି ମମି ଛିଡ଼ା ହେଇଛନ୍ତି। ଆଉ ଏମିତି ତ କମ୍ପ୍ଲେନ୍ କରି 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 ଗୋଟେ 4-5 ଦିନ ପରେ ଯାଇକିନା ପାଣି ଦେଉଛନ୍ତି। ବହୁତ କଷ୍ଟରେ ଲୋକ ଚଳୁଛନ୍ତି, କ'ଣ ଆଉ କହିବି, ଛାଡ଼ନ୍ତୁ। ଚାଲନ୍ତୁ, ମୋ ଝିଅ ପୁଅ କ'ଣ କରୁଛନ୍ତି ଦେଖିବା। ମୁଁ କ୍ୟାମେରାଟା ବୁଲାଏ, ତାପରେ ଯାଇକିନା ଆପଣମାନଙ୍କ ସହିତ କଥା ହେବି।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଏବେ କେଉଁଠି ବସିଛୁ ଦେଖନ୍ତୁ, ଛାତରେ ବସିଛୁ। ଆଉ ଆମର ସେପଟେ ପାଣି ଦିଆ ଚାଲିଛି, ଦେଖିବେ, ଦେଖାଉଛି। ସେପଟେ ଆମର ପାଣି ଦିଆ ଚାଲିଛି ଲୋକଙ୍କୁ, ଆଉ ଆମେ ଏଇଠି ବସିଛୁ। ଶ୍ରେୟା, କ'ଣ କହିବ କୁହ? ମୁଁ ଧରିକି ବସିଛି। ଦେଖନ୍ତୁ, ମୋ ଶ୍ରିୟା ଗାଉଁଲି ହେଇଯାଇଛି, ମୋ ପୁଅ ବି ଗାଉଁଲି ହେଇଯାଇଛି, କଳା ଲଗେଇକି, କେତେ ବଡ଼ କଳା। ତ ସେମାନେ ଗାଁକୁ ଆସିଲା ପରେ ପୁରା ଏଡ଼େ ଏଡ଼େ କଳା ଟୋପା ଦେଇକି ବୁଲୁଛନ୍ତି। ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ରେ ଦେଖନ୍ତୁ ଆମର ଇଭିନିଂର ଦୃଶ୍ୟ। ମାନେ ଏବେ 4:30 ସମଥିଙ୍ଗ ହେଇଗଲାଣି, ଫିର୍ ବି ଖରା କମିନି। ଆଉ ଦେଖନ୍ତୁ ତ ସୂର୍ଯ୍ୟ କିରଣରେ ସବୁଆଡ଼େ ପୁରା ଗ୍ରୀନି ଗ୍ରୀନି ଅଛି। ଆଉ ଆମର କରିପତ୍ତା ଗଛ ଗୋଟେ ଥିଲା, ତ ତା ଦେହରେ କେତେ ସୁନ୍ଦର ଫଳ ହେଇଛି ବି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ସବୁଆଡ଼େ ପୁରା ଗ୍ରୀନି ଗ୍ରୀନି ଅଛି। ଆଉ କରିପତ୍ତା ଗଛ ଚାଲନ୍ତୁ ଦେଖାଉଛି। ତ ଏଇଠି ତ ହେଇଗଲା ଆମର କରିପତା। ୟାକୁ ଆମେ ଏଇନା ଚିଲା ବନେଇକି ଖାଇବୁ। ଚାଲନ୍ତୁ ତଳକୁ ଯିବା। ଏବେ ଆମେ ତଳକୁ ଯିବା ଆଉ ବାରିଆଡ଼େ ଦେଖିବା ପାଣି କେମିତି ଦିଆହେଉଛି ଲୋକଙ୍କୁ। ତାପରେ ଆମେ ସନ୍ଧ୍ୟାବେଳକୁ ୟା ଦୁଇଟି ଚିଲା ବନେଇବୁ। କରିପତା ଆମର ଥୁଆ ହେଇଗଲା, ଏବେ ଆମେ ବାରିଆଡ଼େ ଯିବା। ଚାଲ ଲାଡ, ସିଆଡ଼େ ଦେଖ।
ଗୋଡ଼ କୋଲାପ୍ସ ହେଇଯାଉଛି। ଫୁଲଟା କରିବେ ନେଇକି ଦେବେ ଆଉ ଯିଏ ଭର୍ତ୍ତି କରୁଛ।
ଏ କନକ, ଇଆଡ଼େ ଦେଖି।
ମୋ ମୁଣ୍ଡ ଦେହ ତ ହେଲା ଭଳିଆ ହେଇନି।
ଏ ଯମୁନା, ଇଆଡ଼େ ଦେଖେ। ଯମୁନା, ଦେଖ ଟିକେ।
ତମେ ଭର୍ତ୍ତି କରିନତ ନା, ଆମେ ଆମର ସବୁଆଡ଼େ ପାଣି ଅଛି, ଆମେ ନବାର ନାହିଁ। ସବୁବେଳେ ପାଣି ଅଛି। ତମର ଅଛି, ମୋର ତ ନଥିଲା ବି ମାରିବେ। ଆଉ ଇଏ ଦେଖୁଛି, ସେଟା ଦେଇଦେବି ମୁଁ।
ତ ଏବେ ଏଇଠି ଗଛରେ ପାଣି ଦିଆ ସାରିଲା ପରେ ଲୋକମାନେ ଯାହା ଯେତିକି ପାଣି ନେଇନଥିଲେ ଯେଉଁମାନେ, ସେମାନେ ନେଇଯାଉଛନ୍ତି। ଆଉ ଗରିଆ ବାଲ୍ଟି ଯାହା ଘରେ ଯାହା ଅଛି ସବୁ ଫୁଲ୍ କରି, ହଣ୍ଡା ହାଣ୍ଡି ସବୁ ଫୁଲ୍ କରୁଛନ୍ତି। ତ ଏମିତି ଆଜିର ଇଭିନିଂଟା ଏମିତି। ଏବେ ଆମେ ଚିଲା ବନେଇବୁ, ବଟ୍ ଚିଲା ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, କାହିଁକିନା ବହୁତ ବଡ଼ ହେଇଯାଇଛି ଭିଡ଼ିଓଟା, ବହୁତ ବଡ଼ ହେଇଯିବ। ମୁଁ ପାଖାପାଖି ସକାଳ 6-7 ଘଣ୍ଟାର ଫୁଟେଜ୍ ନେଇ ନେଇଛି, ତାକୁ ପୁଣି କେତେ କ'ଣ କଟାକଟି କରିବି ଜାଣିନି। ଏବେ ଏଇଠି ଡାଡ଼ିଙ୍କର ଲଙ୍କା ଗଛ ଫାର୍ମିଂ ଚାଲିଲା, ମାନେ ଲଙ୍କା ଗଛ ତଳିରେ ପାଣି ଆସିଛି, ତ ଲଙ୍କା ଗଛ ପୁଳେ ପାଇଯାଇଛନ୍ତି କେଉଁଠୁ, ତାକୁ ସବୁ ପୋତିବେ। ଆଉ ଡାଡ଼ି ଯାହା ବି ଗଛ ପାଆନ୍ତି, ଘାସ ଗଛ ହେଲେ ବି ଫୋପାଡ଼ନ୍ତିନି, କେଉଁଠି ହେଲେ ବି ଗୋଟେ ପୋତି ଦିଅନ୍ତି, କାହିଁକିନା ଗଛ ଆମ ପାଇଁ କେତେ ମୂଲ୍ୟବାନ ଯିଏ ଜାଣେ ସିଏ ଜାଣେ। ଆଉ ଆଟଲିଷ୍ଟ ପ୍ରତ୍ୟେକ ମଣିଷଙ୍କୁ ଗୋଟେ ଗଛ ତ ଲଗେଇବାର ଅଛି, ଚାହେ ଲଙ୍କା ଗଛ ହଉ ନାଇଁ ତ ଶାଗ ଘାସ ଗଛ ହଉ, ସେମିତି କଥା। ତ ଗଛ ମଣିଷ ପାଇଁ ବହୁତ ମୂଲ୍ୟବାନ। ମଣିଷ ବଞ୍ଚିବା ପାଇଁ, ଆମ ଜୀବଜଗତ ପାଇଁ ଗଛ ମଧ୍ୟ ବହୁତ ମୂଲ୍ୟବାନ। ତ ଦେଖନ୍ତୁ, ଏଇଠି ଡାଡ଼ି ଲଙ୍କା ଗଛ ଲଗେଇବାରେ ବ୍ୟସ୍ତ ଆଉ ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ। ତ ଏମିତି କଥା, ଛୋଟିଆ ସଂସାର ଆମର ଏମିତି ରୋକଠୋକ ହେଇକି ଚାଲେ। ଯେତିକି ଦିନ ମୁଁ ଅଛି ଗାଁରେ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେଉଛି। ଆଉ ଏଇଠି ଉପରୁ ପାଣି ଆସୁଛି ତଳକୁ, ଦେଖିପାରୁଥିବେ, ଆଗରୁ ତ ଦେଖେଇ ସାରିଛି ଆପଣଙ୍କୁ। ତ ସବୁ ଗଛ ବି ଏମିତି ପାଣି ପାଇଯାଉଛନ୍ତି ଲୋକମାନେ ସମସ୍ତେ। ପାଣି ନେଇକି ଖୁସି ହେଲା ପରେ ଯାଇକିନା ଆମର ଗଛରେ ଦିଆଯାଏ। ଆଉ ସେଇଠି ଗୋଟେ ଗଛ, ସରି, ସେଇଟା ଗୋଟେ ମନ୍ଦାର ଗଛଟା, ଫାର୍ମିଂ ମାନେ ଫାର୍ମର ମନ୍ଦାର ଗଛଟେ, ଛୋଟ ଗଛରେ ବହୁତ ସାରା ଫୁଲ ହେଇଛି। ଆଉ ଡାଡ଼ିଙ୍କର ଗଛ ଲଗେଇବା ଏଠି ସରିଗଲାଣି। ଏବେ ଆମେ ଘରକୁ ଯିବୁ। ତା ପୂର୍ବରୁ ମୁଁ ଦେଖେଇବି, ଯମୁନା ଏବେ ଗାଈ ନେଇକି ଆସିବ, ସେଟାକୁ ୱେଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଯମୁନାର ଗାଈ ଆଗରୁ ମଧ୍ୟ ସେୟାର କରିସାରିଛି। ଦେଖନ୍ତୁ, ତାର ଗାଈ ଆସିଲା। ଏଇଠି କୁଣ୍ଡରେ ସବୁ ପେଜ ତୋରାଣୀ ରଖିଛି, ତାକୁ ସବୁ ଖାଉଛି ତାର ଗାଈ। ଆଉ କ'ଣ କହିବି, ତ ବହୁତ ବଢ଼ିଆ ଦୃଶ୍ୟ। କେମିତି ଲାଗୁଛି ମୋତେ ନିହାତି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋତେ ତ ସେଇଥିପାଇଁ ଗାଁରୁ ବିଲକୁଲ ଯିବାକୁ ହିଁ ଇଚ୍ଛା ହେଉନି ଏସବୁ ଦେଖିକି। ଆଉ ଭାବୁଛି ଗାଁରେ ଯାହା ଯେତିକି ଅଛି, ଯେତିକି ଦିନ ରହିବି, ସବୁ ଜିନିଷ କିଛି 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 ସେୟାର କରିନେବି। ପାଖାପାଖି 2 ମାସ ରହିଲାଣି, ଚାହିଁଥିଲେ ମୁଁ ବହୁତ କିଛି ସେୟାର କରିସାରନ୍ତାଣି, ବଟ୍ କ'ଣ କରିବି, ନେଟୱାର୍କ ପ୍ରୋବ୍ଲେମ୍। ଜାଗରର ଭିଡ଼ିଓ ମୁଁ ଅପଲୋଡ଼ରେ ବସେଇଥିଲି ଜାଗର ପରଦିନ, ଆଜିକୁ 3 ଦିନ 4 ଦିନ ହେଇଗଲାଣି, ତ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ିଂ ହେଇନି। ମାନେ ଭାବୁଥିବେ କେଉଁ ଭଳିଆ ନେଟୱାର୍କ ପ୍ରୋବ୍ଲେମ୍।
ଇଭିନିଂ ନାହିଁ, ବର୍ତ୍ତମାନ ଆମେ ଶୋଇବାକୁ ଯାଉଛୁ, ମାନେ ରାତି 9:30 ସମଥିଙ୍ଗ ହେଲାଣି। ଆଉ ଆଜି ପୁରା ସକାଳୁ ଯେ ରାତି ପର୍ଯ୍ୟନ୍ତ ହୋଲ୍ ଡେର ବ୍ଲଗ୍ ଆପଣମାନଙ୍କୁ ଦେଇଛି। ଆଶା କରୁଛି ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଏଠି ମଶାରୀ ବି ଟଣା ସରିଛି, ଦେଖିପାରୁଥିବେ, ମଶାରୀ ଟଣା ସରିଛି। ମୋ ଟୁଆଁ ଟୁଇଁ ରେଡ଼ି ଶୋଇବା ପାଇଁ ଦୁଇ ଜଣ ଯାକ। ଗୁଡ଼୍ ନାଇଟ୍ କହିଦିଅ। ତ ସେମାନେ ଶୋଇବା ପାଇଁ ରେଡ଼ି, ମୁଁ ମଧ୍ୟ ରେଡ଼ି, ଫ୍ରେଶ୍ ହେଇକି ଆସିଯାଇଛି, ଦେଖିକି ଜାଣିପାରୁଥିବେ। ତ ଏବେ ଆମେ ଶୋଇବୁ। ଆଉ ସମସ୍ତଙ୍କ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ପୁରା ଦେଖିଛନ୍ତି ତାହେଲେ ନିହାତି ଭଲ ଲାଗିଥିବ, ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Tata, have a nice night, good night, I love you.